ମାଡ଼ି ବସୁ କ'ଣ? ଆମେ ଟେଣ୍ଡରରେ ଆଜ୍ଞା ଅଛୁ, ଆମେ ଥୋଡ଼ି ଇଏରେ ନାହୁଁ। 60 ଟଙ୍କା 70 ଟଙ୍କା ମିଲ୍ ନେଇଥାନ୍ତୁ, ସ୍ୱଳ୍ପ ଦୂରରେ ଦଉଛୁ କ'ଣ ପାଇଁ? ବାଟ ଖାଇବେ ପରେ ଆମ ପଇସା କାଟିଯିବେ, ଆମ ପଇସା କାଟୁଛନ୍ତି। 2024 ଡିସେମ୍ବର 6ରେ ଆମେ ଟେଣ୍ଡର ନେଇଥିଲୁ, ଅଫିସିଆଲି ଟେଣ୍ଡର, ନନ୍ ଅଫିସିଆଲି ନାହିଁ, ଅଫିସିଆଲି ଟେଣ୍ଡର ନେଇଥିଲୁ। ଟିଲ୍ 2024-25 ଲେଖା ହେଇଛି ଟେଣ୍ଡର ପେପରରେ। ଟେଣ୍ଡର ପେପରରେ 24-25 ଲେଖା ହେଇଛି, କିନ୍ତୁ ଟିଲ୍ ଡେଟ୍ ଦିଆହେଇନି। ଯେହେତୁ ଡେଟ୍ ଦିଆହେଇନି, ଆମର ସେଇଟା ଅଥରାଇଜେସନ୍ ଲେଟର।
ଯେ ଆପଣ ଅଥରାଇଜ କଲେନି ତାକୁ ଟେଣ୍ଡର ଦେଇକି ପୁରା ପରଫେକ୍ଟଲି ଏତିକି ସମୟ ଅବଧି କଲେନି?
ସାର୍, ଆମେ 2024 ମାର୍ଚ୍ଚ, ଏପ୍ରିଲ ମାସ, ସବୁ ମାସରେ ଜାନୁଆରୀ ମାସଠୁ ପରମାନେଣ୍ଟଲି ପଇସା ବ୍ଲକ୍ କରି ଚାଲିଛନ୍ତି ସେମାନେ। ଆମେ ଦୁଇଥର ଚାରିଥର କହିଲୁ, ପଇସା ଆଜ୍ଞା କ୍ଲିଅର କରନ୍ତୁ, ଯେତେ ଜଲ୍ଦି ପାରିବ ଆମକୁ କ୍ଲିଅର କରନ୍ତୁ। ବହୁ ବହୁ ମାସର ପେମେଣ୍ଟ ରଖୁଛନ୍ତି, ତାକୁ ବି ଗୋଟେ ଥର ନୋଟିସ୍ କରାହେଇଛି, ପେମେଣ୍ଟ ଦିଅନ୍ତୁ। ସିଏ ପେମେଣ୍ଟ ନ ଦେଇକି ଏପ୍ରିଲ ମାସ ପର୍ଯ୍ୟନ୍ତ ଖେଳିଲେ ଆମ ସହିତ, ହେଲା।
ଆପଣଙ୍କର ଟେଣ୍ଡର ନୋଟିସ୍, ଟେଣ୍ଡର ସମୟ ସରିଗଲା, ନୋଟିସ୍ ସମୟ ସରିଗଲା।
ହଁ।
ତା ଭିତରେ ଆପଣ ସେମାନଙ୍କୁ କାହିଁକି କହିଲେନି ଆଗରୁ ତାଙ୍କ କଲେନି?
ସାର୍, ଆମେ କହିଛୁ ସୁପରିଟେଣ୍ଡେଣ୍ଟଙ୍କୁ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟଙ୍କୁ, ମିଷ୍ଟର କବୀର ସାର୍ଙ୍କୁ, ଆପଣଙ୍କ କବୀର ମୋହନ ସେଠୀଙ୍କୁ, ଯିଏ ୱାର୍ଡେନ୍ ଅଛନ୍ତି, ତାଙ୍କ ପାଖକୁ ବି ଯାଇଛୁ, କହିଛୁ, ସାର୍ ଆମର ପେମେଣ୍ଟ ବାକି ରହିଲାଣି, ଦେବେ ନା? ହଁ, ମୁଁ ସୁପରିଟେଣ୍ଡେଣ୍ଟଙ୍କୁ କହିବି, ଦେଇଦେବେ। କିନ୍ତୁ ସିଏ ଟୋଟାଲ 7 ଲକ୍ଷ ଟଙ୍କା ବାକି ଅଛି, 6,90,000 ଟଙ୍କା।
ପାଖାପାଖି କେତେ ଲକ୍ଷ ଟଙ୍କା ବାକି? 6 ଲକ୍ଷ, ଏତେ ଗୁଡ଼ାଏ ଟଙ୍କା। ଆପଣ କେମିତି କଣ ଏତେ?
ସାର୍, ଏପ୍ରିଲ ମାସର ପଇସା ଟୋଟାଲ ଆମକୁ ହ୍ୟାଣ୍ଡ ଓଭର କରିନାହାନ୍ତି ଟଙ୍କାଟେ ବି।
ମାସକୁ କେତେ ଟଙ୍କା?
ମାସକୁ 4 ଲକ୍ଷରୁ 5 ଲକ୍ଷ ଟଙ୍କା ବିଲ୍ ଯାଏ, 3 ଲକ୍ଷ 15, 3 ଲକ୍ଷ 68, ଆପ୍ରୋକ୍ସିମେଟଲି 4 ଲାକ୍ସ ଯାଏ, ବୁଝିପାରିଲେ? ସିଏ କ'ଣ କରନ୍ତି ୟା ଭିତରେ ସାର୍, ଏମାନେ ହଡ଼ପ କରିବା ପାଇଁ ପଇସା, ଏମାନେ ସୁପରିଟେଣ୍ଡେଣ୍ଟ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ।
ଗୋଟେ ମିଲ୍ କେତେ ରେଟ୍ରେ ଯାଏ?
ଆଜ୍ଞା ରେ କୋଉଠି ମିଲ୍ ଆଜ୍ଞା ଭୁବନେଶ୍ୱରରେ ଚାଲୁଛି କହିଲେ?
ଦଉଥିଲେ କାହିଁକି?
ଆମେ ଦଉଛୁ, ଗୋଟେ ହ୍ୟୁଜ୍ ଆମାଉଣ୍ଟ ରୋଷେଇ କରିକି ଆମେ ଦଉଥିଲୁ।
କେମିତି ସମ୍ଭବ, କେମିତି?
ସମ୍ଭବ ହଉଥିଲା, ଆମେ କରିକି ଦଉଥିଲୁ। ତା ଭିତରେ ଆଜ୍ଞା କମ୍ପଲସରି ମିଲ୍ ଥିଲା। କମ୍ପଲସରି ମିଲ୍ଟା ଯୋଉଟା ପିଲା ଖାଆନ୍ତୁ ନ ଖାଆନ୍ତୁ, ଆମେ ପଇସା ନେବୁ। ସେଇଟା ଥିଲା ବୋଲି ଆମେ କରିଛୁ, ନଥିଲେ ଆମେ 20 ଦିନ କମ୍ପଲସରି ମିଲ୍, ବୁଝିପାରିଲେ?
କମ୍ପଲସରି ମିଲ୍ ଯୋଉ, ତାହାର ଟିକେ ତଥ୍ୟ ଆମକୁ ଦେଖିକି।
ହଁ, ତାପରେ କମ୍ପଲସରି ମିଲ୍ସ ହେଲା ଆପଣଙ୍କର ପିଲା 20 ଦିନ ପର୍ଯ୍ୟନ୍ତ 40ଟା ମିଲ୍ ଆମକୁ ପ୍ରତି ମାସରେ, ଯଦି ନ ଖାଇଲା ବି ସେ ଦୁଇଟା ମିଲ୍ ଖାଇଲେ ପଇସା ଦେବ, ନ ଖାଇଲେ ବି ପଇସା ଦେବ।
ସେ ପିଲା ଦିଅନ୍ତି ସେଇଟା?
ପିଲା ଦିଅନ୍ତି ସେଇଟା, ସୁପରିଟେଣ୍ଡେଣ୍ଟ ମାନେ ଆମକୁ ଦେବେ, ସୁପରିଟେଣ୍ଡେଣ୍ଟ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ତାକୁ ସେ ପଇସାକୁ ହଡ଼ପ କରିବାକୁ ଏତକ ସବୁ ଚାଲ ଚାଲିଛି।
ତାହେଲେ ଆପଣ ଏଇ ହଡ଼ପରେ ଆପଣ ବି ସାମିଲ ଥିଲେ?
ମୁଁ କେମିତି ହଡ଼ପ ସେ?
ନୁହଁ କେମିତି?
କେମିତି?
ଆଉ ଆପଣ ଏଇ ମିଲ୍, ଏଇଭଳିଆ କମ୍ପଲସରି ମିଲ୍ ଅଛି, ସେଇ meal
ସେଇଟା ଟେଣ୍ଡରରେ ଆଜ୍ଞା ରିଜଲ୍ୟୁସନ ହେଇଛି। ରିଜଲ୍ୟୁସନରେ ଆମକୁ ଦେଇଛନ୍ତି, ରିଜଲ୍ୟୁସନରେ ଦେଇଛନ୍ତି ହଡ଼ପ। ଆମେ କେମିତି ସାର୍ ସାମିଲ ହେଲୁ?
ହଁ, ଶୁଣନ୍ତୁ, ଆପଣ ଗୋଟେ କଥା ହେଲା, ମନେକର ଦିନକୁ 50 ଜଣ ପିଲା ଖାଇଲେ, ଆପଣ 100ଟା କମ୍ପଲସରି ମିଲ୍ ଅଛି।
ଆମେ ରୋଷେଇ କରୁଛୁ ସାର୍, ପିଲା ନ ଆସିଲେ ଆମେ କିଛି ଆମେ ଫୋପାଡ଼ିବୁ ସେ ଜିନିଷ, ବହୁତ ଜିନିଷ ଫୋପଡ଼ା ହେଇଛି।
ଆପଣ ସେଇଥିପାଇଁ କହୁଛନ୍ତି ତ ଆପଣ କହୁଛନ୍ତି ନାଇଁ, ସେଇଥିପାଇଁ ଆମେ ଯାଉଛୁ, କମ୍ପଲସରି ମିଲ୍ ସେଇଥିରେ ବାହାରେ। ତାହେଲେ ଆପଣଙ୍କର ଯଦି ଏପଟେ ନଷ୍ଟ ହଉଥିଲା, ବାହାରୁଥିଲା କେମିତି ପଇସା?
ବାହାରୁଥିଲା ପଇସା ସାର୍, ଆମକୁ ହାର୍ଡଲି ଗୋଟେ ମିଲ୍ରେ 2 ରୁପିଜ୍ରୁ 3 ରୁପିଜ୍ ମିଳୁଥିଲା, 2 ରୁପିଜ୍ରୁ 3 ରୁପିଜ୍ ମିଳୁଥିଲା, ହଁ।
ତ ମୋ କହିବା କଥା ହେଲା, ଆପଣ କାହିଁକି ମନା କଲେନି?
ସେ ସାର୍ ସେଥିପାଇଁ ଆଜି ପର୍ଯ୍ୟନ୍ତ କହିନଥିଲେ। ଏଇ କଥାଟା ଆସୁଛି ଜୁନ୍ 1 ତାରିଖରୁ। ଜୁନ୍ 1 ତାରିଖରୁ କହିଲେ ଆମେ ପଇସା ଦବୁ ନାହିଁ। ମୁଁ କହିଲି ସେଇ ଜିନିଷ ହେଇଛି ବୋଲି ଆମେ 7 ନମ୍ବର ହଷ୍ଟେଲ ବନ୍ଦ କରିଦେଲୁ, ଟେଣ୍ଡର ବନ୍ଦ କରିଦେଲୁ, କ୍ୟାନସଲ କରିଦେଲୁ।
ଏବେ କହିଲେ ଯେ 7 ନମ୍ବର ହଷ୍ଟେଲ ଚଲାଉଛନ୍ତି।
ନାଇଁ, ଚଲଉଥିଲୁ, ତିନିଟି ହଷ୍ଟେଲ ଆମେ ଚଲଉଥିଲୁ, 1, 2, 7, ତିନିଟା ହଷ୍ଟେଲ ଚଲଉଥିଲୁ।
ଏଇ ଯୋଉ ଜିନିଷ ଏବେ ରଖିଛନ୍ତି, ଏତେ ଗୁଡାଏ ଜିନିଷ ଅଛି।
ହଁ ସାର୍, ମନ୍ଥଲି ସଉଦା ଉଠୁଛି, 2 ନମ୍ବରଟା ମୋର ଚାଲିଛି।
2 ନମ୍ବର ଟେଣ୍ଡର ସରିନି?
ଟେଣ୍ଡର ସରିଯାଇଛି, କିନ୍ତୁ ଆମକୁ ପରମିଶନ ଅଛି, ଆମେ କରୁଛୁ ସେଠି।
କେମିତି ସମ୍ଭବ ଆପଣଙ୍କର ଟେଣ୍ଡର?
ସେଟା ନନ୍ ଅଥରାଇଜ ଚାଲିଛି।
ଆପଣ ନନ୍ ଅଥରାଇଜ ଚଲାଉଛନ୍ତି, ଆପଣଙ୍କର ଟେଣ୍ଡର ନାହିଁ, ତା ସତ୍ତ୍ୱେ ଏତିକି ମାସ ହେଲାଣି ଆପଣ ରହିଛନ୍ତି, ଏତେ ଗୁଡାଏ ପଇସା ଆପଣଙ୍କୁ ଦେଇନାହାନ୍ତି, ଆପଣ କେମିତି ରହିବେ?
ଆମେ ପଇସା ସାର୍, ଆମେ ବହୁତ ଥର ମାଗୁଛୁ, ଦଉନାହାନ୍ତି ପରା କହୁଛି ଆପଣଙ୍କୁ। ପଇସା ଦଉନାହାନ୍ତି କି ଆମେ ଯଦି 2 ମାସ ପର୍ଯ୍ୟନ୍ତ ଆମକୁ କିଛି କହିଲେନି। ଆମେ ଇଏ ମିସେସ୍ ଫୋନ୍ କଲା, ଫୋନ୍ କଲା ପରେ କହୁଛନ୍ତି ଆସନ୍ତୁ କାଲି ମିଟିଂ ଅଛି। ତ ଗତକାଲି ମିଟିଂ ଥିଲା, ଏଗୁଡ଼ାକ ଗତକାଲି ମିଟିଂ ଥିଲା।
ଏତେ ମାସର ଏତେ ଗୁଡାଏ ଟଙ୍କା, ଆପଣ କାହାର ତ ଆଶ୍ରୟ ନେବା କଥା, ଆଇନର ଆଶ୍ରୟ ତ।
ସାର୍, ଆଇନର ଆଶ୍ରୟ ନେଇନୁ ଏଇଥିପାଇଁ, ଆମେ ଆଇନର ଆଶ୍ରୟ ଏଇଥିପାଇଁ ନେଇନୁ ଯେ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଭିତରେ କାମ ଚାଲୁଛି, ବୁଝିପାରିଲେ ତ?
ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ
ଆମେ କରିଦେବୁ ମ୍ୟୁଚୁଆଲ ବୋଲି ଆମେ ଚାଲିଥିଲୁ, ବୁଝିପାରିଲେ ତ? ସିଏ ଯେହେତୁ
ଆପଣଙ୍କର ଏତେ ଜଣ ଷ୍ଟାଫ ଅଛନ୍ତି, ଆପଣଙ୍କର ମାସ ମାସରେ 7 ଲକ୍ଷ ଟଙ୍କା, ଆପଣଙ୍କର କୋଉଠୁ ଏମିତି ପଇସା ଆସୁଥିଲା? କୋଉ ପଇସା ଏମିତି ଚାଲିଥିଲା ଯେ ଏତେ ଗୁଡାଏ ହଷ୍ଟେଲ ଏତେ ବଢିଆ ଚଲଉଥିଲେ ଆଉ ଆରାମରେ ଚାଲୁଛି, ପେମେଣ୍ଟ, ଷ୍ଟାଫଙ୍କର ପେମେଣ୍ଟ, ଇଏ ସିଏ ଭଲ ମନ୍ଦ, ଏଇଟା କେମିତି ହେଇପାରୁଛି? ଏତେ ମାଲ କେମିତି ଆଣିପାରୁଛନ୍ତି? କଣ ସମ୍ଭବ କେମିତି?
ସାର୍, ଆମେ କିଣିକି କରୁଛୁ, ପିଲାଙ୍କ ପଇସାରେ କିଣୁଥିଲୁ। ଆଉ ଆମେ କ'ଣ ନିଜେ ଓନ୍ ଇନଭେଷ୍ଟମେଣ୍ଟ ପଇସା ଅଛି? 25 ଲକ୍ଷ 30 ଲକ୍ଷ ଟଙ୍କା ଏଠି ମୋର ଲାଗିଛି। ମୁଁ ଜିଏସଟି ଦଉଛି ଆଜ୍ଞା। ଏଠି ପୁରା ଆମର ଫ୍ରି ଇଏ ହେଉଛି। ଜିଏସଟି ଯୋଉ ବିଲ୍ ବି ଯାଇଛି, ଜିଏସଟି ପଳେଇଛି, ଜିଏସଟିରେ ବିଲ୍ ଦିଆହେଇଛି। ମୁଁ କେମିତି କାଟିବି ଆଜ୍ଞା? ମୁଁ ଜିଏସଟି ଦଉଛି ଗଭର୍ଣ୍ଣମେଣ୍ଟକୁ, ମାସକୁ ଗଭର୍ଣ୍ଣମେଣ୍ଟକୁ 1,25,000, 1,30,000 ଟଙ୍କା ଟ୍ୟାକ୍ସ ଦଉଛି।
ତ ମୋ କହିବା କଥା ଯେ ଆପଣ ଯେତେବେଳେ ଏତେ ଗୁଡାଏ ଜିନିଷ ଆପଣଙ୍କର ଟେଣ୍ଡର ଅବଧି ସରିଯାଉଛି, ସମୟ ଅବଧି ସରିଯାଉଛି ଯେତେବେଳେ ଆପଣ ଏପ୍ରିଲ ମାସରୁ ଆପଣ ଦୀର୍ଘ ମାସ ହେଲା ଏଇ ସବୁ
କେତେ ମାସ ହେଲା? 3 month, 3 month.
ଆପଣଙ୍କ ପାଇଁ ଗୋଟେ ଛୋଟିଆ କଥା।
3 month sir. ଆମର ପେମେଣ୍ଟ ଦେଇଦେଲେ ଆମେ ତ ଭ୍ୟାକେଟ୍ କରିବୁ ବୋଲି କହିଦେଇଛୁ।
ଆପଣ ଏବେ କେମିତି ଭ୍ୟାକେଟ୍ କଲେ?
ଏବେ ଭ୍ୟାକେଟ୍ କରିନି। ମୁଁ ଯାଇଥିଲି ହେଲେ ଭିସିଙ୍କ ପାଖକୁ, ଭିସି କହିଲେ ମୁଁ କଥାବାର୍ତ୍ତା ହଉଛି, ମୁଁ ସୁପରିଟେଣ୍ଡେଣ୍ଟ ସହିତ କଥାବାର୍ତ୍ତା ହଉଛି। ମୁଁ ହେଲେ ଭିସିଙ୍କୁ ଦେଖା କରିକି ଆସିଛି। ସାର୍ କହିଲେ ଆପଣ ଜିନିଷପତ୍ର ଖାଲି ନେଇଯାଆନ୍ତୁ, ଅଲଗା ଜିନିଷ ମୁଁ ସାର୍ଙ୍କ ସହିତ କଥା ହଉଛି।
ଆପଣ 2 ନମ୍ବର ହଷ୍ଟେଲ ବି ଚଲେଇଛନ୍ତି?
ହଁ, 2 ନମ୍ବର ହଷ୍ଟେଲ ଆଜି କହିଲେ କ୍ଲୋଜ କରିବା ପାଇଁ।
ନନ୍ ଅଥରାଇଜ କେମିତି ଚଲଉଛନ୍ତି?
ନାଇଁ, ସାର୍ ମାନଙ୍କ ସହିତ, ସୁପରିଟେଣ୍ଡେଣ୍ଟଙ୍କ ସହିତ କଥାବାର୍ତ୍ତା ହେଇକି କରୁଛି।
କେମିତି ଭର୍ବାଲି କେମିତି ଚଲଉଛନ୍ତି?
ଭର୍ବାଲି ସିଏ କହିଥିଲେ ପିଲାମାନେ ହଇରାଣ ନୁହନ୍ତୁ, ଖାଆନ୍ତୁ, ପିଲାମାନେ ହଇରାଣ ହେଇଯାଉ। ଆଖପାଖରେ ଦୋକାନ ବଜାର ନାହିଁ ସାର୍, ରାତିକି ହାହାକାର ହେଇଯିବେ ପିଲା। ଆଠୁ ଆପଣ ଚାଲନ୍ତୁ ଏଠି।
ଯଦି ଶୁଣନ୍ତୁ, ପିଲାଙ୍କର ହାହାକାର ଶୁଣିବା ପାଇଁ ଆପଣ ସେମାନଙ୍କୁ ସେବା ଦେବା ପାଇଁ ଚାହୁଁଛନ୍ତି, ସେଇଟା ଗୋଟେ ମ୍ୟାଟର ଅଲଗା। କିନ୍ତୁ ତାକୁ ଯଦି ସେବା ଦେବେ, ଆପଣ ବାହାରେ ହୋଟେଲ କରିକି ସେବା ଦେଇଥାନ୍ତେ।
କୋଉଠି?
କିନ୍ତୁ ଏଇ ଆମେ ଦବୁ ଜାଗା।
ଜାଗା ଦଉନାହାନ୍ତି। ନାଇଁ, ଜାଗା ଦଉନାହାନ୍ତି ୟୁନିଭର୍ସିଟି, ଆମେ ବାହାରେ ହୋଟେଲ କରିକି ଦେଇଦେବୁ।
ଆପଣଙ୍କୁ ଜାଗା ଦେବେ ବୋଲି କିଛି ମାନେ ନାହିଁ।
ହଁ, ଯାହାକୁ ଦଉଛନ୍ତି ଦିଅନ୍ତୁ ସାର୍, ଟେଣ୍ଡର ଯାହାକୁ ଦଉଛନ୍ତି ଦିଅନ୍ତୁ, ମୋର କିଛି କହିବାର ନାହିଁ। ପିଲାମାନେ ସୁରୁଖୁରୁରେ ଖାଇକି ରହିଲେ ଆଜ୍ଞା, ମୋର କିଛି
ଆପଣ ଏତେ ଚିନ୍ତା ଯଦି ଏତେ ଗୁଡାଏ ହଷ୍ଟେଲ ଏଠି ତ ପିଲା ରହିପାରିଥାନ୍ତେ, ଆପଣ ଏତେ ଗୁଡାଏ ଜାଗା, 5ଟା 7ଟା 10ଟା ଘର ମାଡି ବସିଛନ୍ତି, କୋଉ ୱେରେ ମାଡି?
କୋଉଠି ବସୁ, ମାଡ଼ି ବସୁ କଣ?
ଆଉ?
ଆମେ ଟେଣ୍ଡରରେ ଆଜ୍ଞା ଅଛୁ, ଆମେ ଥୋଡ଼ି ଇଏରେ ନାହୁଁ। ଇଲିଗାଲ ଲିଗାଲ ଉପରେ ଆପଣଙ୍କ ମେ ମାସରୁ ଟେଣ୍ଡର ସରିଛି। ସେମାନେ ମେନସନ କରିନାହାନ୍ତି ଆପଣଙ୍କ 2024-25 ମେରେ ଖାଲି କରିବେ ବୋଲି। 24-25 ଆଜ୍ଞା ମେନସନ କରିଛନ୍ତି, 24-25 ମେନସନ କରିଛନ୍ତି। ଆପଣ ଦେଖିବେ, ଡେଟ୍ ଲେଖା ହେଇନି, କଣ ଆପଣ ଭାବିବେ?
ସେଇଟା ତାହେଲେ ଆପଣ କାହିଁକି ତାକୁ ନେଇକି କାହିଁକି କଲେନି?
ଡେଟ୍ ଲେଖିଛନ୍ତି। ଏ ଟେଣ୍ଡର ପେପର ଆଣିଲ, ପେପର ସାର୍ଙ୍କୁ ଦିଅ।
ଯଦି ନାହିଁ, ଆପଣ ତାହେଲେ କେମିତି ଏଇଠି ରହିବା ପାଇଁ କଣ ଟେଣ୍ଡରରେ ଲେଖା ହେଇଛି କେମିତି?
ହଁ।
ଟେଣ୍ଡର ଆପଣଙ୍କର କଣ ଏମିତି ଅଛି ଯେ ଏଇଠି ଜିନିଷ ରଖିକି ରହିବେ?
ଜିନିଷ ରହିକି ରହିବେ ବୋଲି ଆପଣଙ୍କ ଟିଲ୍ ଡେଟ୍ ଟେଣ୍ଡରରେ ଲେଖା ହେଇନି 25/6, 24-25 ମେରେ ଖାଲି କରିଦେବେ କି ଜୁନରେ ଖାଲି କରିଦେବେ, ଲେଖା ହେଇନି।
ଟେଣ୍ଡର ଲେଖା ହେଇନି ମାନେ? ଏଇ ଘର ଖାଲି କରିବା କଥା ଆପଣଙ୍କର କଣ ସେଇଥିରେ ଥିଲା କି?
ସେଇଥିରେ ସବୁ ହଷ୍ଟେଲ, କ୍ୟାଣ୍ଟିନ ସବୁ ଜାଗା ଏଇଟା ପ୍ରିମିସସଟା ଦେଇଛନ୍ତି ଆମକୁ। ସେଇଥିପାଇଁ ତ 45 ଟଙ୍କା ମିଲ୍ ନଉଛୁ, ଆଉ ନହେଲେ ତ ଆମେ 60 ଟଙ୍କା 70 ଟଙ୍କା ମିଲ୍ ନେଇଥାନ୍ତୁ। ସ୍ୱଳ୍ପ ଦୂରରେ ଦଉଛୁ କଣ ପାଇଁ?
ଏଇଠି ଘରେ ରହିବା ପାଇଁ?
ଆପଣ ଘରେ ରହିବା ପାଇଁ ଆପଣ ତା ମାନେ ଯଦି ବୁଝିବେ ସେଇଟା ଠିକ ଅଛି, ଆପଣ ବୁଝନ୍ତୁ। ଆପଣ କୋଶ୍ଚିନ୍ଟା ଯୋଉ କରୁଛନ୍ତି, ଆପଣ ଚାରିଆଡ଼େ ବିଚାର କରି କୋଶ୍ଚିନ୍ କରୁନାହାନ୍ତି।
ହଁ, ଆମେ ତ ସେଇ କଥା ପଚାରୁଛୁ, ଆପଣ ତାକୁ ସେଇ ଅନୁସାରେ କୁହନ୍ତୁ। ତାହେଲେ ଆପଣଙ୍କର ଟେଣ୍ଡର ଅବଧିରେ ଲେଖା ହେଇନି ଏତିକି ଦିନ ରହିବା ପାଇଁ।
ଟେଣ୍ଡର ଅବଧିରେ ଲେଖା ହେଇନି। ଆପଣ ଟେଣ୍ଡର ପେପର ବି ହେଲେ ଆପଣଙ୍କୁ ଦେଇଦେବୁ।
ତାହେଲେ ଆପଣଙ୍କ ହଷ୍ଟେଲ କେମିତି
କିନ୍ତୁ ଆମକୁ ଭ୍ୟାକେଟ୍ କରିବାକୁ ନୋଟିସ୍ ବି କରିନାହାନ୍ତି, ଭ୍ୟାକେଟ୍ କି କରିବାକୁ ନୋଟିସ୍ କରିନାହାନ୍ତି ଆଜି ପର୍ଯ୍ୟନ୍ତ। କାରଣ ଯେହେତୁ ସେ ପଇସା ବାକି ରଖିଛନ୍ତି, ସେଥିପାଇଁ ଟେଣ୍ଡର ଖାଲି କରିବାକୁ ନୋଟିସ୍ କରିନାହାନ୍ତି।
ତାହେଲେ ଆପଣଙ୍କୁ କେମିତି ଖାଲି କରିବେ?
ଏବେ ଆସିଛନ୍ତି, ଆଜି ଏବେ ଆସିଛନ୍ତି ଖାଲି କରିବାକୁ। ତା ଭିତରେ ସାର୍, ୟା ଭିତରେ ଦୁଇ ତିନି ଜଣ ସୁପରିଟେଣ୍ଡେଣ୍ଟ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ପଇସା ଖାଇବେ ବୋଲି ଏତକ ଚଲେଇଛନ୍ତି ଚାଲ, ବୁଝିଗଲେ? ସେଇମାନଙ୍କୁ ଆଜ୍ଞା ଆମେ କହିଲୁ ବୋଲି ସେଇଟା ଚଲେଇଛନ୍ତି।
ପଇସା ଖାଇବାର ବାଟଟା କଣ?
ବାଟ ଖାଇବେ ପରେ ଆମ ପଇସା କାଟିଯିବେ। ଆମ ପଇସା କାଟୁଛନ୍ତି। ଆମ ପଇସା 7 ଲକ୍ଷରୁ 2 ଲକ୍ଷ 66 ଦଉଛନ୍ତି। 2 ଲକ୍ଷ 66 ନିଅନ୍ତୁ ଜବରଦସ୍ତ।
ଏଇଠି ଆମକୁ ଟେଣ୍ଡର ମିଳିଥିଲା ହଷ୍ଟେଲ 1ର, 7ର, 2ର। ଡିସେମ୍ବର 6ରେ ଟେଣ୍ଡର ମିଳିଥିଲା। ଡିସେମ୍ବର 6ରୁ ଆମେ କଣ୍ଟିନ୍ୟୁ 2024।
କୋଉ ମସିହା? ମିଳିଥିଲା?
ଆମେ ଡିସେମ୍ବର 6ରୁ କଣ୍ଟିନ୍ୟୁ କରୁଛୁ। ଆମ ସବୁ ମାସରେ, ପ୍ରତି ମାସରେ ବିଲ୍ ଦଉ, ଏତିକି ପିଲାଙ୍କର କମ୍ପଲସରି ମିଲ୍ ବିଲ୍ ଦଉ। ଆମେ ଯଦି 100% ବିଲ୍ ଦେଇଥିବୁ ପ୍ରତି ମାସର, ସିଏ ଆମକୁ ଅଧା ଦେଇକିରି ଅଧା ରଖିବେ, କହିବେ ନେକ୍ସଟ ମନ୍ଥରେ ହିସାବ କରିବା। ଏମିତି ହେଇକି 6 ମାସ ଯେବେ ସରିଲା, ଏପ୍ରିଲ ମାସରେ ଟେଣ୍ଡର ସରିଲା, ଆମର 6 ଲାକ୍ସ 7 ଲାକ୍ସ ଖଣ୍ଡେ ବାକି ହେଇଗଲା। କିନ୍ତୁ କହିଲା ଏପ୍ରିଲର କିଛି, ମେର କିଛି, ଜୁନର କିଛି।
ମାସର ଆପଣ ଅବଜେକ୍ସନ କଲେନି?
ଆମେ ଅବଜେକ୍ସନ ଆମେ ପଚାରିଲୁ, ସେ କହିଲେ ଏକାଥରେ ଲାଷ୍ଟକୁ ହିସାବ ପତ୍ର କରିବା। ତା ଭିତରେ ଯେତେବେଳେ ଆମର 7 ହଷ୍ଟେଲରେ ଆମେ ବିଲ୍ ଦେଲୁ, ସେମାନେ କହିଲେ 3 ଲକ୍ଷ ସମଥିଙ୍ଗ ଦେଲୁ। ସେ କହିଲେ ଆମେ ନୋ ମିଲ୍ ପଇସା ଦବୁନି। ସେଠି ୱାନ୍ ମନ୍ଥ ଆମେ କରିଛୁ। ସେ କହିଲେ ଆମେ ନୋ ମିଲ୍ ପଇସା ଦବୁନି। ଆମେ ସେଠି କାଉଣ୍ଟର ବନ୍ଦ କରିଦେଲୁ। ଏକଥା ବି ସାର୍ ମାନେ ଜାଣିଛନ୍ତି। ଜାଣିଲା ପରେ ବି ସାର୍ ମାନେ ମୋ ସହିତ ଦେଖା କରିଛନ୍ତି, ମତେ ବି ନୋ ମିଲ୍ ବିଷୟରେ କିଛି କହିନାହାନ୍ତି। ଯେତେବେଳେ ମୁଁ ଫାଇନାଲ ଟେଣ୍ଡର ସରିଲା, ମୁଁ ପଇସା ମାଗିଲି, ସେତେବେଳକୁ ନୋ ମିଲ୍ ଇଏ ସିଏ ଅମକ ସମକ କରିକି ସବୁ ପଇସା କାଟିଲେ।
କେତେ ଦିନର ମାନେ ଆପଣ ଟେଣ୍ଡର ନେଇଥିଲେ? କେତେ ମାସ, କେତେ ବର୍ଷ ପାଇଁ?
ଡିସେମ୍ବର 6ରେ ଆମେ ନେଇଥିଲୁ ଟେଣ୍ଡର।
କେବେ ଯାଏ, କେତେ ଦିନ ଯାଏ ଟେଣ୍ଡର ତ ଥିବ ଗୋଟେ ସମୟ ଅବଧି।
ୱାନ୍ ଇୟର ପାଇଁ ନେଇଥିଲୁ।
ଗୋଟେ ବର୍ଷ ପାଇଁ?
ଗୋଟେ ବର୍ଷ ପାଇଁ। କିନ୍ତୁ ଯେହେତୁ ଏଇଟା ଅଫିସିଆଲି କରିନଥିଲେ, ଜଷ୍ଟ ଆମକୁ ଦେଇ ଦେଇଥିଲେ, ସେଥିଲାଗି ଆମର ଏଇଟା ଆପଣଙ୍କର ସରିଗଲା। ଆମର ଏପ୍ରିଲ ମାସରେ ସରିଗଲା। ଫେରେ ନୂଆ ଟେଣ୍ଡର ଯେମିତି ସେ ଆମକୁ କହିଲେ ବନ୍ଦ କରନ୍ତୁ।
କେତେ ମାସ ପାଇଁ ଦେଇଥିଲେ?
ଆମେ କହିଲୁ ହଉ, ଆମେ ବନ୍ଦ କରିଦେବୁ, କିନ୍ତୁ ଆମ ପେମେଣ୍ଟ କ୍ଲିୟର କରନ୍ତୁ। ସେ ପେମେଣ୍ଟ ଯେହେତୁ କ୍ଲିୟର କଲେନି, ଆମେ ଚାପ ପକେଇକି, ଯେହେତୁ ଆମର କ୍ୟାମେରା ଲାଗିଛି, ଆମର ଜିନିଷପତ୍ର ଅଛି, ଷ୍ଟାଫ ମାନେ ବି ଦରମା ପାଇନାହାନ୍ତି, ସେମାନେ ବି ରହୁଛନ୍ତି, ସେଇଥିଲାଗି ଆମେ କ୍ଲିୟର କରିନଥିଲୁ, ଆମେ ଇଏ କରିନଥିଲୁ। ଆଜି ଯେତେବେଳେ ଆପଣମାନଙ୍କୁ ସବୁ ଡାକିଲେ, ସମସ୍ତଙ୍କୁ ଅବଶ୍ୟ ଆପଣମାନଙ୍କୁ ସମ୍ମାନ ଦେଇକି ଆମେ କ୍ଲିୟର କଲୁ। ଆଉ କଣ? ପଇସା କିନ୍ତୁ ଏପର୍ଯ୍ୟନ୍ତ ମିଳିନି।
କେତେ ମାସ ହେଲାଣି?
ଆଜ୍ଞା।
ଆପଣଙ୍କର ଯେତେ ବି ସହିପାରିଲେ ରହିପାରିଥିଲେ, କେମିତି ୟାକୁ?
ଆମର ଗେଷ୍ଟ ମିଲ୍ ମେ ମାସଠୁ ଚାଲିଛି ନା।
ଗେଷ୍ଟ ମିଲରେ ଏଇ ପଇସା ଆପଣ ଆଡଜଷ୍ଟ
ସବୁ ହଷ୍ଟେଲ ବନ୍ଦ ହେଇଗଲା, କ୍ୟାଣ୍ଟିନ। ଗେଷ୍ଟ ମିଲ୍ ପିଲା ଗୋଟିଏ ଠାରେ ଯୋଉଠି ହଉଥିଲା ସେଇଠି ଖାଉଛନ୍ତି। ସେ ପଇସା ଗେଷ୍ଟ ମିଲ୍ 45 ହେଲେ ଚାରି ପାଞ୍ଚଟା ହଷ୍ଟେଲ ପିଲା ଗୋଟେ ଠାରେ ଖାଉଛନ୍ତି। ଓବିୟସଲି ପଇସା ହବ। 6-7 ହଜାର ଯାହା ବାହାରୁଛି, ଆମେ ସେଥିରେ ମ୍ୟାନେଜ କରି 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 ଏପର୍ଯ୍ୟନ୍ତ ଚାଲିଛୁ। ଆଉ କଣ କରିବୁ?
ଆପଣ ଏପର୍ଯ୍ୟନ୍ତ ଚାଲିଛନ୍ତି କିନ୍ତୁ
ଆସିଥିଲି, ପଇସା କଥା କହିଲି। ସାର୍ କହିଲେ ଆମେ ରିଭିଜନ କରିବୁ, ଦେଖିବୁ ଆପଣ କେତେ ପଇସା ପାଉଛନ୍ତି ନ ପାଉଛନ୍ତି, କଣ ଆପଣଙ୍କର ହିସାବ ପତ୍ର, ମୁଁ ଦେବି ଆପଣଙ୍କୁ, ଏଇଆ କହିଲେ। 2 ମାସ ଯାଏଁ ଆଉ ମତେ କିଛି କହିଲେନି। ପରଦିନ ମୁଁ ଫୋନ କରି ସାର୍ଙ୍କୁ ଯେତେବେଳେ ପଇସା ପାଇଁ କହିଲି, ସେ ମିଟିଂ ରଖିଲେ।
ଏଇଟା ତ ଆପଣଙ୍କର ଏପ୍ରିଲ ମାସରୁ ବର୍ତ୍ତମାନ ହେଇଗଲାଣି।
ଆଜ୍ଞା।
ଏଇଟା କୋଉ ମାସ?
ଅଗଷ୍ଟ ମାସ ଆଜ୍ଞା।
ଏଇଟା ସେପ୍ଟେମ୍ବର ଆରମ୍ଭ ହେଇଗଲାଣି।
ଆଜ୍ଞା, ମେରୁ ସରିଲା ଆମର, ଏପ୍ରିଲରୁ ଟେଣ୍ଡର ସରିଲାଣି।
ଟେଣ୍ଡର ଯେତେବେଳେ ସରିଗଲା, ତା ପୂର୍ବରୁ କାହିଁକି ଆପଣ ପଦକ୍ଷେପ ନେଲେନି?
ଆମେ ଆମେ ବହୁତ ଥର ସାର୍ ଯାଇଛୁ, କିନ୍ତୁ ଆମକୁ ପଇସା ସେ ଆଜି ଦବୁ କାଲି ଦବୁ କହିଛନ୍ତି।
ଏଯାଏ କାହିଁକି କଣ ଏଇ ଘର ମାଡି ବସିଲେ ଆପଣ ପଇସା ମିଳିଯିବ?
ନାଇଁ, ଘର ମାଡି ବସିନୁ ଆମେ। ଆମେ ଚାବି ବହୁତ ଥର ବି ଚାବି ଦବୁ ବୋଲି କହିଛୁ। ଯେହେତୁ ପେମେଣ୍ଟଟା କ୍ଲିୟର ଦି ଚାରି ଥର ଖେଳେଇଲେଣି ଆମକୁ, ସେଇ ବାବଦ
କାରଣ ଆପଣଙ୍କର ସବୁ ଜିନିଷ ତ ଆପଣଙ୍କର ହଜବେଣ୍ଡ କହୁଥିଲେ ଯେ ସବୁ ଜିନିଷ ପତ୍ର ଏଠି ରଖନ୍ତି, ଆପଣଙ୍କର ଅଲଗା ହଷ୍ଟେଲ ଚାଲିଛି।
ନାଇଁ, ଯେହେତୁ ଷ୍ଟାଫ ନାଇଁ, ଅଲଗା ହଷ୍ଟେଲ ନାଇଁ, ଯେହେତୁ ଷ୍ଟାଫ ମାନେ ୱାନ୍ ର ଅଛନ୍ତି, ଯାଇନାହାନ୍ତି, ଦରମା ପାଇନାହାନ୍ତି, ରହିଛନ୍ତି, ସିଏ ରହିଛନ୍ତି। ଆମର କିଛି ସାମଗ୍ରୀ ବି ଆମେ ରଖିଛୁ।
ଆପଣ କେମିତି ଏ ଷ୍ଟାଫ ମାନଙ୍କୁ ଦୀର୍ଘ 6 ମାସ ହେଲା କେମିତି ପେମେଣ୍ଟ ଦଉଥିଲେ?
ଦେଇନୁ ଆମେ ପେମେଣ୍ଟ ନା ସାର୍।
ତାହେଲେ କେମିତି ସେମାନେ ରହିଛି?
ଖାଇ ପିଇକି ରହିଛନ୍ତି ସେମାନେ, ଖାଇ ପିଇକି ରହିଛନ୍ତି। ଦବୁ ବୋଲି ତାଙ୍କୁ ଆମେ କହିଛୁ, ଦବୁ ବି। ସେମାନେ ଆଜି ବାଧ୍ୟ, ଦବୁ ଆମେ ଯୋଉଠୁ ହେଲେ ବି, ଯେମିତି ହେଲେ ବି ଆମେ ତାଙ୍କଠୁ ଟାଇମ ନେଇକି ତାଙ୍କୁ ଦବୁ ଆମେ। ଆଉ କଣ କରିବୁ? ସାର୍ ମାନେ ଯେହେତୁ ଦେଇନାହାନ୍ତି ପଇସା, ସେମାନେ ଏବେ ଭ୍ୟାକେଟ କଲେ। ଖାଇ ପିଇକି ରହୁଥିଲେ, ଏବେ ଯିବେ। ଖାଇ ପିଇକି ବି ରହିଲେ, ଘରକୁ ନ ଗଲେ ବି କିଛି ଅସୁବିଧା ନାହିଁ। ଖାଇ ପିଇକି ରହୁଥିଲେ, ଏବେ ସେମାନେ ଯିବେ। ଗଲେ ତାଙ୍କୁ ଆମେ ପେମେଣ୍ଟ ଦବୁ, ଯେମିତି ହେଲେ ପେମେଣ୍ଟ ଦବୁ, କୋଉ ଯୋଉଠି ହେଲେ।
ପେମେଣ୍ଟ ଆପଣ ଦେବେ। ବର୍ତ୍ତମାନ ଆପଣଙ୍କର ଦୀର୍ଘ 6 ମାସର ପଇସା ଯେତେବେଳେ ଦି ତିନି
ପତ୍ର କରିବୁ, ଇଏ କରିବୁ, ସେ କରିବୁ, ଏମିତି କହିକି ଆମକୁ କାଲି ଆସନ୍ତୁ, ପରଦିନ ଆସନ୍ତୁ, ଏମିତି କହିଛନ୍ତି।
ଆଇନ ଆଶ୍ରୟ ନେଲେନି?
ଆଇନର ଆମେ ତ କହିଲୁ ସାର୍ ମାନେ ଦେବେ, ଗଭର୍ଣ୍ଣମେଣ୍ଟର ତ ସେ ଜିନିଷ, ସେ ତ ପଇସା ବୁଡିବନି। ଆମେ ଏଇଆ ଭାବିକି ଆଇନର ଆଶ୍ରୟ ନେଇନୁ। ଆଜି ଆଇନ ଆସିଲା, ଆମେ ସମ୍ମାନ ଦେଇକି ବାହାର କଲୁ ଜିନିଷ ପତ୍ର।
ନା, ଆଇନକୁ ଆପଣ ସିନା ସମ୍ମାନ ଦେଇକି ବାହାର କଲେ, କିନ୍ତୁ ଆପଣ ୟା ପାଇଁ ବୋଲିକି କୋଉ ବିଭାଗକୁ ଯାଇଛନ୍ତି କି କାହା ସହିତ କଥା ହେଇଛନ୍ତି କି ନାଇଁ? ଖାଲି କୋଉ ସାର୍ଙ୍କୁ କହିଛୁ?
ଆମେ ତ ସାର୍ ମାନଙ୍କୁ ଖାଲି କହିଛୁ। ଏ ସୁପରିଟେଣ୍ଡେଣ୍ଟ ମାନଙ୍କୁ କହିଛୁ, ଆଉ କାହାକୁ କହିବୁ?
ସୁପରିଟେଣ୍ଡେଣ୍ଟ କଣ କହିଲେ?
ସେ 2 ମାସ ପରେ ଦେବି, ଯୋଉ ଆମେ ରିଭିଜନ କରିବୁ, ଦବୁ, ଆପଣ ଆମର ଆଜି ଅଛୁ।
ସେ କହିଥିଲେ କି ସେତିକି ସମୟ ଯାଏ ଆପଣ ଏଇ 4-6 ମାସ ଏଇ ଘରେ ରହିଥାନ୍ତୁ, ପଇସା ଦେଲେ ବାହାରିବେ?
ନାଇଁ, ଆମକୁ ସେ ଚାବି ମାଗିଛନ୍ତି, ବହୁତ ଥର ଚାବି ମାଗିଛନ୍ତି। ଆମେ କହିଲୁ ଆମ ପଇସା କ୍ଲିୟର ନ କଲେ ଆମେ ଚାବି ଦେଇପାରିବୁ ନାହିଁ। ଆମର ପଇସା କ୍ଲିୟର, ଯେହେତୁ ଷ୍ଟାଫ ମାନେ ରହିଛନ୍ତି, ଦରମା ପାଇନାହାନ୍ତି, ସେ ଯିବେ କୁଆଡେ?
ସିନା ଆପଣଙ୍କର ଆପଣ ଏଇ ଯୋଉ ଘର ଦ୍ୱାର ଏଗୁଡାକ ସବୁ କଣ ଆପଣ
ସାର୍, ଷ୍ଟାଫ ମାନେ ବି ପେମେଣ୍ଟ ନେଇନାହାନ୍ତି ନା।
ସେଟା ଷ୍ଟାଫ
ତାହେଲେ ଆପଣ ୟା ପାଇଁ ବୋଲିକି କାହାର ଆଶ୍ରୟ ଟିକେ ନବା କଥା।
ଆମେ ତ ସୁପରିଟେଣ୍ଡେଣ୍ଟ ପାଖକୁ ଯିବୁ, ଆଉ କାହା ପାଖକୁ ଯିବୁ?
ନାଇଁ, ଆଇନ ଆଶ୍ରୟ ନେଇଥାନ୍ତେ ଆପଣ।
ଆଇନର ଆଶ୍ରୟ ଆମେ ତ ସାର୍ ମାନଙ୍କୁ କହିଛୁ, ସାର୍ ମାନେ ଦେବେ, ଏଇ ଆଶ୍ରୟ ରହିଛୁ ଆଉ।
ଏତେ ଗୁଡାଏ ଟଙ୍କା ଅଛି, ତେଣୁ ଆପଣ ଆଇନର ଆଶ୍ରୟ ନେଲେ କାଳେ ଦେବେନି କାଳେ ସେଇ।
ନାଇଁ, ଆମେ କାହା ପାଖକୁ ଯାଇନୁ।